କେହି ଦୋଷୀ ନାହାନ୍ତି, ତାଙ୍କ ଦଳର ପରା ସେ ଝିଅଟା, ତାଙ୍କ ଦଳର ଝିଅଟା, ତାକୁ ମାରି ଦେଇଛନ୍ତି।
हम ଲଢେଙ୍ଗେ, लाजिम है कि हम ଲଢେଙ୍ଗେ, हम ଲଢେଙ୍ଗେ। अरे लाजिम है कि हम ଲଢେଙ୍ଗେ, हम ଲଢେଙ୍ଗେ। अरे महिला विरोधी बीजेपी खिलाफ हम ଲଢେଙ୍ଗେ, हम ଲଢେଙ୍ଗେ।
ସେବେଠୁ ବସିଛୁ, ଏବେଠୁ ବସିନୁ। ଯେବେ ସେ ନାରୀଙ୍କ ନ୍ୟାୟ ପାଇଁ ହାଉସ୍ କମିଟି ମଗା ହେଲା ନା, ସେବେଠୁ ବସୁ, ସେବେଠୁ ବସିଛୁ ଆମେ, ଆଜି ଯାଏଁ ବସିଛୁ। ସେ ଯଦି ମାଗିଥାନ୍ତୁ ହାଉସ୍ କମିଟି କରିଥାନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟକୁ ନ ଦେବେ, ନାରୀକୁ ନ୍ୟାୟ ନ ଦେବେ, ଯେଦିନ ପର୍ଯ୍ୟନ୍ତ ହାଉସ୍ କମିଟି ନ କରିବେ, ସେଦିନ ପର୍ଯ୍ୟନ୍ତ ବସିବୁ। ଯେଦିନ ମାନେ ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରୀକୁ ତାର ଇସ୍ତଫା ନ ନେବ, ଯେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଶୋଇକି ନ ଉଠିବ, ଯେଦିନ ପର୍ଯ୍ୟନ୍ତ ଆମ ଗୋଡ଼ ବାଡ଼େଇକି ନ ଭାଙ୍ଗିଛନ୍ତି। କେହି ଦୋଷୀ ନାହାନ୍ତି, ତାଙ୍କ ଦଳର ପରା ସେ ଝିଅଟା, ତାଙ୍କ ଦଳର ଝିଅଟା, ତାକୁ ମାରି ଦେଇଛନ୍ତି। ଏ ବ୍ୟବସ୍ଥା ଏଇ ମୁଖ୍ୟମନ୍ତ୍ରୀ ତାକୁ ମାରି ଦେଇଛି, ପୁଣି ଆଉ କାହାକୁ ବଦଳି କରିବେ ଆପଣ କେମିତି ଆଶା କରୁଛନ୍ତି? ସେ ବା କହିଲେନି ଆମ ଗୋଡ଼ ଭାଙ୍ଗିବେ ବୋଲି, ଆଉ କ'ଣ ବଦଳି କରିବେ? ଏମିତି ବସିବୁ ନ୍ୟାୟ ପାଇଁ ଲଢ଼େଇ।
ଆମେ ଗାନ୍ଧୀଙ୍କ ନୀତିରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୀତ ଗାଇ ପ୍ରତିବାଦ କରୁଛୁ, ସରକାରଙ୍କ ଅବ୍ୟବସ୍ଥାକୁ ଲୋକଲୋଚନକୁ ଆଣୁଛୁ, ସରକାରକୁ ସଚେତନ କରାଉଛୁ। କିନ୍ତୁ ଯେଉଁଭଳିଆ ପୋଲିସକୁ ଲଗେଇ ଉଠେଇବା କାମ କରୁଛନ୍ତି, ପ୍ରମାଣିତ। କାହିଁକି ଏତେ ସରକାର ଭୟଭୀତ? କାହିଁକି ପୋଲିସ ଭୟଭୀତ? କାହିଁକି ପୋଲିସକୁ ଲଗେଇକି ଅତ୍ୟାଚାର କରୁଛ? ତମର ଭୁଲକୁ ମାନୁନ, ତମର ଅବ୍ୟବସ୍ଥା। କେତେ ନାରୀ, କେତେ ମହିଳାର ଜୀବନ ଯିବ? ଗୋପାଳପୁରରେ ଗ୍ୟାଙ୍ଗରେପ୍ ହଉ, ଦଳିତ ଆଦିବାସୀକୁ ନଣ୍ଡା କରିକି ମାଡ଼ ଘଟଣା ହଉ, କେଉଁଝର ହଉ, କେନ୍ଦ୍ରାପଡ଼ା ହଉ, ରାୟଗଡ଼ା ହଉ, ସବୁ ଜିଲ୍ଲାରେ ଗ୍ୟାଙ୍ଗରେପ୍। ଗୋଟେ ଛାତ୍ରୀ, ଗୋଟେ ବାଲେଶ୍ୱର ପୀଡ଼ିତା ସମସ୍ତ ପାଖକୁ ନ୍ୟାୟ ଭିକ୍ଷା କଲା। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ, ସାଂସଦ, ବିଧାୟକ, ଏସ୍ପି ନ୍ୟାୟ ଦେଇପାରିଲେ ନାହିଁ। ତାଙ୍କ ସାଂସଦ ମାନି ସାରିଲେଣି ମୋର ଭୁଲ, ଆମେ ଅସହାୟ, କିନ୍ତୁ ତାକୁ ଆକ୍ସନ ହେବ ନାହିଁ। ଯିଏ ନ୍ୟାୟ ପାଇଁ ଯିବ ତାକୁ ପୋଲିସ ଦ୍ୱାରା ମାଡ଼ ମରାଯିବ। ଏ କି ପ୍ରକାର ଅନ୍ୟାୟ? ଏ ରାଜ୍ୟରେ ଇଂରେଜ ଶାସନ ଆରମ୍ଭ ହେଇଛି, ଓଡ଼ିଶାରେ ହିଟଲର ଶାସନ ଆରମ୍ଭ ହେଇଯାଇଛି, ଯାହା ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଆଜି ସେ ହିଟଲର ରାଜ ଆରମ୍ଭ କରିଛି। କିନ୍ତୁ ଯୁବ କଂଗ୍ରେସ ନିଷ୍ପତ୍ତି ନେଇଯାଇଛି, ଯୋଉ ଯାଏଁ ବାଲେଶ୍ୱର ପୀଡ଼ିତାକୁ ନ୍ୟାୟ ମିଳିନାହିଁ, ଏ ଯୋଉ ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ପଦରୁ ହଟାଯାଇ ନାହିଁ, ସେ ଯାଏଁ ଆମେ ଚୁପ୍ ବସିବୁ ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ଯୁବ କଂଗ୍ରେସର ବିରୋଧର ସାମ୍ନା କରିବେ ଯୁବ କଂଗ୍ରେସ ରାଜସ୍ଥାନ। ତାହେଲେ ଆପଣ ତଦନ୍ତକୁ ଆରେଷ୍ଟ କରୁନାହାନ୍ତି? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାଙ୍କୁ ପେଟ୍ରୋଲ ଦେଲା କିଏ? ତାକୁ ସେ ପ୍ରିନ୍ସିପାଲ ଅଫିସ ଯାଇଥିଲେ, ତାଙ୍କୁ ପେଟ୍ରୋଲ ଦେଇ କିଏ ଆତ୍ମହତ୍ୟା କରେଇଲା? ଏବିଭି ସଂଗଠନ କର୍ମକର୍ତ୍ତା ମାନେ। ଯୋଉ ବି ସଂଗଠନ ବାଲା ତା ପାଖରେ ଥିଲେ, ଆଜି ଦେଖାଯାଉନାହାନ୍ତି କାହିଁକି? ଯୋଉ ସୌରଭ ବେହେରା କଥା ଉଠାଉଛନ୍ତି, ସେ ସତରେ ପୋଷ୍ଟ କରିଛି ନା ଅଲଗା ପୋଷ୍ଟ କରିଛନ୍ତି? କିନ୍ତୁ ମୁଁ ଆଶ୍ଚର୍ଯ୍ୟ, ଏଠି ଗୋଟେ ପୀଡ଼ିତାର ନ୍ୟାୟ ଭିକ୍ଷା କଲା, ମୁଖ୍ୟମନ୍ତ୍ରୀ ତା କଥା ଶୁଣିପାରିଲେନି ପୀଡ଼ିତା କଥା, ଉଚ୍ଚଶିକ୍ଷା ମନ୍ତ୍ରୀ ଶୁଣିପାରିଲେ ନାହିଁ, ଏସ୍ପି ଶୁଣିପାରିଲେ ନାହିଁ, ସାଂସଦ ଶୁଣିପାରିଲେନି, କିନ୍ତୁ ଗୋଟେ କଂଗ୍ରେସ ଦଳ ସୌରଭ ବେହେରା ପିଲାଟେ କିଏ ଅଛି ତା କଥା ମୁଖ୍ୟମନ୍ତ୍ରୀ ବହୁତ ଜୋର ଶୁଣିକି ପୀଡ଼ିତାକୁ ନ୍ୟାୟ ଦେଇପାରିଲେ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ ସେ ସୌରଭ ବେହେରା କଥା ଶୁଣିକି ନ୍ୟାୟ ଦେଇପାରିଲେନି, ପୀଡ଼ିତାକୁ ମାରିଦେଲେ। ଏହା ତ ତମେ ଅଯୋଗ୍ୟତା ପ୍ରମାଣ ଏଥିରେ କରୁଛ। ଡ୍ରାମା ବନ୍ଦ କର।